ବହୁତ ଭଲ ଥିଲା। ଆମେ ସବୁଦିନ ଆସୁ 4ଟା ରାତିରୁ, ଠାକୁରଙ୍କ ଦର୍ଶନ ପାଉନା, ସେମିତି ଆମେ ପଳାଉ। ଆଜି ଆମେ ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ ପାଇକି ବହୁତ।
ଆମେ ତ ସଦାବେଳେ ଖୁସି ଅଛୁ। ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏ ସେବାୟତ ଭାଇମାନେ ଏଠି ଅଛନ୍ତି। ପ୍ରଶାସନ ତରଫରୁ ଆଜି ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି ଭୁବନେଶ୍ୱରବାସୀ, ଖାସ କରି ଭୁବନେଶ୍ୱରବାସୀଙ୍କ ପାଇଁ। ସେ ଯାତ୍ରୀମାନେ ଯେଉଁ ଆସିବେ, ତାଙ୍କର କୋଭିଡ଼ ରିପୋର୍ଟ ଆଣିବେ, ଆଧାର କାର୍ଡ଼ ଆଣିବେ। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାରିକେଡ଼
ପୁରା ଭିତର କାଠ ପର୍ଯ୍ୟନ୍ତ ଯାଉଛନ୍ତି ନା ଆଡ଼ କାଠ ପର୍ଯ୍ୟନ୍ତ ରହୁଛନ୍ତି?
ମହାପ୍ରଭୁଙ୍କ ପାଖକୁ କୌଣସି ଭକ୍ତମାନଙ୍କୁ ଯିବାକୁ ପ୍ରବେଶ ନିଷେଧ ଅଛି। ଯେହେତୁ ସଂକ୍ଷେପରେ ସେ ଅଳ୍ପ ସମୟ ଜାଗା ସେଠି ଅଛି, ଯାତ୍ରୀମାନେ ବାରିକେଡ଼ ଆମର ଯେଉଁଟା ଅଛି, ଆଡ଼କାଠ ଅଛି, ଆଡ଼କାଠ ପାଖରେ ଦର୍ଶନ କରିବେ।